ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଗଣପର୍ବ ମଣ୍ଡେଇ ମହୋତ୍ସବ ଆନୁଷ୍ଠାନିକ ଭାବେ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ବେତାଳ ଗ୍ରାମଠାରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ ପୀଠରୁ ଶୁଭାରମ୍ଭ ହୋଇଛି।
ସାମ୍ବାଦିକ ବନ୍ଧୁଗଣ, ବରିଷ୍ଠ ନାଗରିକ, ମଣ୍ଡେଇ କମିଟିର ସମସ୍ତ।
ତେବେ ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ମଣ୍ଡେଇ ମହୋତ୍ସବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ମହା ଆଡମ୍ବର ସହିତ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ଧରିଛି।
ପ୍ରଥମେ ମୁଁ ମା ଭଣ୍ଡାରୀଗଣଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ ଜଣାଉଛି ଏବଂ ନବରଙ୍ଗପୁରବାସୀଙ୍କୁ ଚଳିତ ବର୍ଷର ମଣ୍ଡେଇର ଶୁଭ ଅଭିନନ୍ଦନ ଜଣାଉଛି। ଏବଂ ଏଇ ବର୍ଷ ଯେଉଁ 2 ବର୍ଷ ପରେ ମଣ୍ଡେଇ ହେଇଛି, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ଯେହେତୁ ଆଜି ଆମର ଶୁଭ ଉଦ୍ଘାଟନର ବି ବହୁତ ଲୋକଙ୍କର ସମାଗମ ଅଛି। ଆଗାମୀ 10, 11, 12 ଯେଉଁ ମଣ୍ଡେଇ ହେବ, ନିଶ୍ଚିତ ଭାବରେ ସକ୍ସେସ୍ ହେବ ଏବଂ ବହୁତ ଲୋକ ଜମିବାର ସମ୍ଭାବନା ରହିଛି।
ତେଣୁ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ବେତାଳ ଗ୍ରାମ ପରିକ୍ରମା କରିବା ସହ ମା ଭଣ୍ଡାର ଘରଣୀଙ୍କ ପୀଠରେ ପହଞ୍ଚିଥିଲେ। ପରେ ମାଙ୍କ ଆଜ୍ଞାମାଳ ନେଇ ପୀଠରୁ ମଶାଲ ଧରି ଏକ ପଟୁଆରରେ ସ୍ଥାନୀୟ ପଡ଼ିଆ ମଞ୍ଚ ନିକଟରେ ପହଞ୍ଚି ଏହାକୁ ସ୍ଥାପନ କରିଥିଲେ। ଏହାପରେ ସେଠାରେ ଆୟୋଜନ କରାଯାଇଥିବା ଏକ ସଭାରେ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଅତିଥିଗଣ ଯୋଗ ଦେଇଥିଲେ। ଏହି ମଣ୍ଡେଇ ମହୋତ୍ସବ ଆଗାମୀ ଡିସେମ୍ବର ମାସ 10 ତାରିଖରୁ ଆରମ୍ଭ ହେବାକୁ ଥିବା ବେଳେ 2 ଦିନ ଧରି ପଲ୍ଲିଶ୍ରୀ ମେଳାର ଆୟୋଜନ କରାଯାଇଛି।
ଆପଣମାନଙ୍କ ସମସ୍ତଙ୍କର ଖୁସି ପାଇଁ ମୁଁ ଜଣାଇବାକୁ ଚାହୁଁଛି ଯେ ଦୀର୍ଘ 2 ବର୍ଷ ପରେ ଆଜି 2022 ମସିହାରେ ଡିସେମ୍ବର ମାସ 10 ତାରିଖରେ ମଣ୍ଡେଇ ଉତ୍ସବ ପାଳନ କରିବାକୁ ଯାଉଛୁ ଆମେ ଏବଂ ସେହି ବିରାଟ ଗଣପର୍ବର ସୁଚାରୁ ରୂପେ ପରିଚାଳନା ନିମନ୍ତେ ଆଜି ନବରଙ୍ଗପୁର ବ୍ଲକର ବେତାଳ ଗାଁ ସ୍ଥିତ ମା ଭଣ୍ଡାର ଘରଣୀଙ୍କ ପୀଠରେ ଏଠାରେ ଘଟପୂଜା ଅନୁଷ୍ଠିତ କରାଯାଇଛି। ମୋ ସହିତ ଅସଂଖ୍ୟ ଜନସାଧାରଣ ଏଠି ଯୋଗ ଦେଇଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି, ଅନ୍ୟ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ମୋର ବିଶ୍ୱାସ, ନବରଙ୍ଗପୁର ଜିଲ୍ଲାର ଯେଉଁ ବିରାଟ ଐତିହ୍ୟ ସମ୍ପନ୍ନ ଏହି ଗଣପର୍ବ ମଣ୍ଡେଇ ଏ ବର୍ଷ ବହୁତ ଧୁମଧାମରେ ପାଳନ କରିବେ ଲୋକମାନେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସେ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆମେ କରିସାରିଛୁ। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିସାରିଲୁଣି, ଆଉ ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବର୍ତ୍ତମାନ ପ୍ରତିଦିନ ଆମର ଚାଲିଛି। ତେଣୁ 10 ଡିସେମ୍ବର ସୁଦ୍ଧା ଆମେ ସବୁ ପ୍ରସ୍ତୁତି ପର୍ବ ଆମେ ସାରିଦେବୁ ଏବଂ ଏ ବର୍ଷ ଜନସାଧାରଣ ବହୁତ ଭାବରେ ଏହି ବିରାଟ ଗଣପର୍ବରେ ଭାଗ ନେବେ ଏବଂ ମନଭରି ଏହାକୁ ଉପଭୋଗ କରିବେ। ମୋର ବିଶ୍ୱାସ, ନବରଙ୍ଗପୁର ଯେଉଁ ବ୍ୟବସାୟୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ନିଜର ବିକ୍ରି ଦ୍ରବ୍ୟ ଏଠାରେ ଆଣି ବିକ୍ରି କରିପାରିବେ, ସେମାନଙ୍କୁ ମଧ୍ୟ 2 ପଇସା ଲାଭ ମିଳିବ।
ଏହି ଭବ୍ୟ ଆୟୋଜନର ବ୍ୟବସ୍ଥା।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।